ଦଶହରା ଭଳି ଫିକା ପଡ଼ିବ ଗଜଲକ୍ଷ୍ମୀ ପୂଜା। ଲକ୍ଷ୍ମୀ ପୂଜାରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। 9, 10 ତାରିଖ ବେଳକୁ ଆନ୍ଧ୍ର ଓ ତାମିଲନାଡୁ ଉପକୂଳ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ବଢ଼ିବ ବର୍ଷା। ଗତକାଲି ଆନ୍ଧ୍ର ଉପକୂଳରେ ବଙ୍ଗୋପସାଗରରେ ସକ୍ରିୟ ରହିଥିବା ଘୂର୍ଣ୍ଣିବଳୟ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ତେଲେଙ୍ଗାନା ଓ ପାର୍ଶ୍ୱବର୍ତ୍ତୀ ବିଦର୍ଭ ଅଞ୍ଚଳରେ ସକ୍ରିୟ ରହିଛି। ଏହାର ପ୍ରଭାବରେ ରାଜ୍ୟରେ କିଛି କିଛି ସ୍ଥାନରେ ବର୍ଷା ଲାଗି ରହିଛି। ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଏହା ସହିତ ଦକ୍ଷିଣ ଉପକୂଳ ଓଡ଼ିଶାରେ କିଛି ସ୍ଥାନରେ ବର୍ଷା ହେବ। ଘୂର୍ଣ୍ଣିବଳୟ ପ୍ରଭାବରେ 9 ଓ 10 ତାରିଖରେ ବର୍ଷାର ପରିମାଣ ବଢ଼ିବ। ପ୍ରବଳ ବର୍ଷା ପାଇଁ 9 ତାରିଖରେ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି 10 ତାରିଖରେ ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ଚେତାବନୀ ଜାରି କରିଛି ପାଣିପାଗ କେନ୍ଦ୍ର। ବର୍ତ୍ତମାନ ସୁଦ୍ଧା ରାଜ୍ୟକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସାରଣ ଆରମ୍ଭ ହୋଇନାହିଁ। ମୌସୁମୀ ସକ୍ରିୟ ଥିବାରୁ ମୌସୁମୀ ଅପସାରଣ ବିଳମ୍ବ ହୋଇପାରେ।
ଗତକାଲିର ଯେଉଁ ଘୂର୍ଣ୍ଣିବଳୟଟି ଆନ୍ଧ୍ରପ୍ରଦେଶ ଉପକୂଳରେ ସକ୍ରିୟ ରହିଥିଲା, ତାହା ଆଜି ସାମାନ୍ୟ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ବର୍ତ୍ତମାନ ତେଲେଙ୍ଗାନା ଆଉ ତାର ପାର୍ଶ୍ୱବର୍ତ୍ତୀ ଯେଉଁ ବିଦର୍ଭ ଅଞ୍ଚଳ ରହୁଛି ସେ ଅଞ୍ଚଳ ସକ୍ରିୟ ରହିଛି। ତାର ପ୍ରଭାବରେ ଆମର ଦକ୍ଷିଣ ଓଡ଼ିଶାରେ ଆଜି ମଧ୍ୟ କିଛି ଅଞ୍ଚଳରେ ବର୍ଷା ରହିବ। ଯଦିଓ ୱାର୍ଣ୍ଣିଂ ଜାରି କରାଯାଇନି, କିନ୍ତୁ ମଧ୍ୟମ ଧରଣର ବର୍ଷା ପର୍ଯ୍ୟନ୍ତ ଆକଳନ ପାଇଁ ଜାରି କରାଯାଇଛି। ଯେମିତି ଦେଖିବା ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ରାୟଗଡ଼ା, କନ୍ଧମାଳ, ନବରଙ୍ଗପୁର ଏସବୁ ଜିଲ୍ଲାଗୁଡ଼ିକରେ ଯଥେଷ୍ଟ ପ୍ରଭାବ ରହିବ ବୋଲି ଅନୁମାନ କରାଯାଉଛି। ତା ସହିତ ଉପକୂଳ, ଦକ୍ଷିଣ ଉପକୂଳ ଓଡ଼ିଶା ଯେଉଁ ରହୁଛି ସେ ଅଞ୍ଚଳରେ କିଛି କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ରହିବାର ଆକଳନ ମଧ୍ୟ ଜାରି କରାଯାଇଛି। 9 ଏବଂ 10 ତାରିଖରେ ଆମର ଆନ୍ଧ୍ର ଏବଂ ଯେଉଁ ତାମିଲନାଡ଼ୁ ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି। ତା ପ୍ରଭାବରେ 9 ଏବଂ 10 ତାରିଖରେ ବର୍ଷାର ପରିମାଣ ଆମର ବୃଦ୍ଧି ହେବ। 9 ତାରିଖ ଯେଉଁଟାକି କୁମାର ପୂର୍ଣ୍ଣିମା ରହୁଛି, ସେଥିରେ ଆମେ ଯଦି ଦେଖିବା ଗତକାଲିର ଯେଉଁ ଆକଳନ ଜାରି କରାଯାଇଥିଲା, ପୁରୀ, ଗଞ୍ଜାମ, ତା ଛଡ଼ା ଆମର ରହୁଛି ଗଜପତି, ରାୟଗଡ଼ା, ଏସବୁ ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ଯଥେଷ୍ଟ ଅଧିକ ରହିବ। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। 10 ତାରିଖରେ ମଧ୍ୟ ଆମର ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ ବର୍ଷାର ପ୍ରଭାବ ରହିବ। 9 ଏବଂ 10ରେ ରାଜ୍ୟର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ପାଇଁ ମଧ୍ୟ ଆକଳନ ଜାରି କରାଯାଇଛି।